ମୁହାଁ ହେଲାଣି। 10,000 ମୁହାଁ ସଂକ୍ରମଣ। ଆଉ 24 ଘଣ୍ଟାରେ 9629 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ହାର ରହିଛି 5.38%। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 61,013। ଆଉ 24 ଘଣ୍ଟାରେ 11,967 ଜଣ ଯଦିଓ ସୁସ୍ଥ ହୋଇଛନ୍ତି, ତେବେ କରୋନା ମୃତ୍ୟୁ ସଂଖ୍ୟା ଦେଶରେ 5,31,398କୁ ବୃଦ୍ଧି ପାଇଲାଣି। ଲଗାତାର ଭାବେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଉପର ତଳ ହେଉଛି କରୋନାର ଏଇ ଯୋଉ ହାର। ବର୍ତ୍ତମାନ ସମୟରେ 10,000 ମୁହାଁ ସଂକ୍ରମଣ ପୁଣି 24 ଘଣ୍ଟାରେ। ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁନଗୋ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଡାକ୍ତର କାନୁନଗୋ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏଇ ଯୋଉ କରୋନାର ଦେଖିବାକୁ ମିଳୁଛି ଉପର ତଳ, ଦିନେ କମୁଛି, ପୁଣି ଥରେ ବଢିଯାଉଛି। ବର୍ତ୍ତମାନ 10,000 ପାଖାପାଖି ପହଞ୍ଚିଗଲାଣି, 9629 କରୋନା ପଜିଟିଭ। ବର୍ତ୍ତମାନ କଣ ସୂଚାଉଛି ଏହା?
ଯାଉଛି ଯେ ଯୋଉ ନୂଆ XBB.1.16 ଭ୍ୟାରିଆଣ୍ଟଟା ଆସିଛି, ସିଏ ବହୁତ ଶୀଘ୍ର ବ୍ୟାପୁଛି, କିନ୍ତୁ ସେତେ ସିରିୟସ ନୁହେଁ। ଲୋକଙ୍କର ହସ୍ପିଟାଲାଇଜେସନ ରେଟ୍ କେତେ ହଉଛି, କେତେ ଲୋକ ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି, ତାରି ଉପରେ ନିର୍ଭର କରୁଛି ରୋଗଟାର ସିଭିଅରିଟି। କିନ୍ତୁ ଆର ସାଧାରଣ ଲକ୍ଷଣ ଅନୁସାରେ ଯେମିତି ଛୋଟ ଛୁଆଙ୍କର ଆଖି ଧରୁଛି, ଅନ୍ୟମାନଙ୍କର ମାନେ ତଣ୍ଟି ଦରଜ ହଉଛି, ଜର ହଉଛି, ଗୋଡ ହାତ ବିନ୍ଧୁଛି, ତାପରେ ଘରେ ରହି ଭଲ ହେଇଯାଉଛନ୍ତି। ଆଉ ପରୀକ୍ଷା କରିବା ପାଇଁ ଦେଖିଲେ ବି ଅନେକ କେସରେ ସେତେ ବ୍ୟାପକ ପରୀକ୍ଷା କରାଯାଉନି ବର୍ତ୍ତମାନ। କିନ୍ତୁ ଗଭର୍ଣମେଣ୍ଟ ବା ସରକାର ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହିଲେଣି ଯେ ଲୋକମାନେ ବା ସ୍ୱାସ୍ଥ୍ୟ କର୍ମୀ ମାନେ ମାସ୍କ ବ୍ୟବହାର କରିବା ଜରୁରୀ, ଆଉ ଭିଡ ଜାଗାକୁ ଆଭଏଡ କରନ୍ତୁ, ହାତ ଧୁଅନ୍ତୁ, ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ ଓ ମାସ୍କ ବ୍ୟବହାର କରନ୍ତୁ। ଏଇ ଯୋଉ ନିୟମ ଆମର ଗୋଲ୍ଡେନ ରୁଲ ଥିଲା, ତାକୁ ଯଦି ଆମେ ଏବେ ପାଳନ କରିବା, ତାହେଲେ ଆମେ ଏଥର ବିପଦରୁ ରକ୍ଷା ପାଇବା। କାରଣ ଆର ଯୋଉ ଗୋଟେ କୁହାହଉଛି ହାଇବ୍ରିଡ ଇମ୍ୟୁନିଟି ଅଛି, ମାନେ ମିଶିକିରି ଯୋଉ ଇମ୍ୟୁନିଟି ନେଚର କ୍ରିଏଟ କରିଛି କଣ୍ଟିନ୍ୟୁଅସ ଇନଫେକ୍ସନ, ଆଉ ଗୋଟେ ଇମ୍ୟୁନିଟି ଆମର ଭ୍ୟାକ୍ସିନ କ୍ରିଏଟ କରିଛି, ମିଶିକିରି ହାଇବ୍ରିଡ ଇମ୍ୟୁନିଟି ଅଛି। ତଥାପି ସେଇଥିପାଇଁ ବୋଧେ ବେଶୀ ହଉନି, ଆହୁରି ହବା କଥା। ସେଥିପାଇଁ ଭାରତରେ ଏଇଟା ସେତେ ବ୍ୟାପକ ଏପର୍ଯ୍ୟନ୍ତ ହେଇନି, ଆଲାର୍ମିଂ ଷ୍ଟେଜକୁ ଯାଇନି। ଆଉ ଏ ହାଇବ୍ରିଡ ଇମ୍ୟୁନିଟି ରହିଥିଲେ ବି ଭ୍ୟାକ୍ସିନ ନେଇଥିବା ଲୋକଙ୍କୁ ମଧ୍ୟ ଏ ଭାଇରସ କ୍ରସ୍ କରିଯାଉଛି, ତାଙ୍କ ଇମ୍ୟୁନିଟି କରିଯାଇ ତାଙ୍କୁ ବି ଇନଫେକ୍ଟେଡ କରୁଛି। ତେଣୁ ସମସ୍ତେ ସାବଧାନ ହବା ବହୁତ ଜରୁରୀ।
ଆଜ୍ଞା, ବର୍ତ୍ତମାନ ସମୟରେ ଡାକ୍ତର କାନୁନଗୋ, ଆମେ ଦେଖୁଛେ ଯୋଉ କରୋନାର ହାର, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ବିଶେଷ କରି କେରଳ, ତାମିଲନାଡୁ, ପୁଡୁଚେରୀ ଏସବୁ ଅଞ୍ଚଳରେ ବିଶେଷ ମାରାତ୍ମକ ହେଲାଣି। ଆମ ରାଜ୍ୟ ପାଇଁ କେତେ ଆଲର୍ଟ ବର୍ତ୍ତମାନ ସମୟରେ?
ଆମ ରାଜ୍ୟରେ ସେମିତି କିଛି ମୃତ୍ୟୁ ହେଇନି କହିଲେ ଚଳିବ। କାରଣ ଯୋଉ ମୃତ୍ୟୁ ହେଇଛି ତା ଦେହରୁ ଦୁଇଟା କାରଣ ରହୁଛି। ଗୋଟାଏ କରୋନା ଯୋଗୁ ମୃତ୍ୟୁ ଏବଂ ଅନ୍ୟ ରୋଗ ଥାଇ କରୋନା ହଉଛି। ତେଣୁ ସେ ସବୁ ଲୋକଙ୍କର ସଂଖ୍ୟା ବେଶୀ। ହାର୍ଟ ଡିଜିଜ, ଡାଇବେଟିସ୍, ଆଜମା ଏସବୁ ଯୋଉମାନଙ୍କର ଅଲରେଡି ଅଛି ଓ ସିରିୟସ ଅଛନ୍ତି, ତାଙ୍କୁ ଯଦି କରୋନା ହେଇଯାଉଛି, ସେଇଟା ବଢି ଯାଉଛି। କିନ୍ତୁ ଖାଲି କରୋନା ହେଇ ସୁସ୍ଥ ଲୋକ ମରିବାର ବର୍ତ୍ତମାନ ଆମ ରାଜ୍ୟରେ ସେତେ ହେଇନି। ତଥାପି ଯେହେତୁ ଗୋଟେ ୱେଭ ଆସିଲାଣି, ଚାରିଆଡେ ବଢିଲାଣି, ଆମ ଲୋକ ଆକୁ ଆଉ ନଜର ଅନ୍ଦାଜ ନ କରି, ରାସ୍ତାଘାଟରେ ଏତେ ଯୋଉ ଦୋକାନ ଫୋକାନରେ ଏତେ ଗହଳି ନ କରି ନିଜକୁ ନିଜେ ଜଗିବା ଉଚିତ। ମାସ୍କ, ପବ୍ଲିକକୁ ଗଲେ ମାସ୍କ ବ୍ୟବହାର କରିବା ଉଚିତ। ତାହା କଲେ ଯାଇ ଆମେ ନିଜକୁ ରକ୍ଷା କରିବା। ଆଉ ଯେମିତି ଆମର ଅଭ୍ୟାସ ଭାଙ୍ଗିଗଲାଣି, ଆମେ ପୁଣି ସିନେମା ଗଲୁଣି, ସବୁ ଗଲୁଣି, ମଲକୁ ଗଲୁଣି, ସେଥିରେ ଟିକେ କିଛି ଦିନ, କାହିଁକିନା ଜୁନରେ ପିକ୍ ହବ, ମେ ଶେଷ ବା ଜୁନରେ ଆମ ଓଡିଶାରେ ଓ ଭାରତର ଅନ୍ୟ ଜାଗାରେ ପିକ୍ ହବ, ସବୁଠୁ ହାଇଏଷ୍ଟ ହବ। ସେତେବେଳ ପାଇଁ ଆଜିଠୁ ସାବଧାନ ରହିଲେ ଭଲ।
କିନ୍ତୁ ଡାକ୍ତର କାନୁନଗୋ, ପୂର୍ବରୁ ମଧ୍ୟ ବିଶେଷଜ୍ଞ କହୁଥିଲେ ଆଗାମୀ 15ରୁ 20 ଦିନ, ଅର୍ଥାତ୍ ଆମେ ଯଦି ଦେଖୁଛେ ବିଗତ କିଛି ଦିନରେ ସଂକ୍ରମଣ ବଢିଲାଣି। ପୁଣି ଆପଣ ଆଉ ଗୋଟେ ଆଲାର୍ମ ପିରିୟଡ ଦେଲେଣି ଯେ ଆଗାମୀ ମେ ଜୁନ ମାସରେ ହୁଏତ ପିକ୍ ହେଇପାରେ ଜୁନରେ।
ହଁ, ସେଇଟା ମାନେ କୋଭିଡ ମନିଟରିଂ କମିଟିର ଯେ ହେଡ, ସେ କହିଛନ୍ତି ଯେ ଏହା ମେ ଶେଷ ବା ଜୁନରେ ପିକ୍ ହବ। ତେଣୁ ଏ ପିକ୍ ହେଲା ବେଳକୁ ସେତେବେଳକୁ ତାର ମାସକ ପୂର୍ବରୁ ସେ ବଢି ଚାଲିଲେ ତ ଯାଇ ପିକ୍ ହବ। ତେଣୁ ପ୍ରାୟ ବର୍ତ୍ତମାନ ଟାଇମ ହେଇଗଲା, ଏଇ ଏପ୍ରିଲ ଶେଷ ହବାକୁ ବସିଲାଣି। ଏବେଠୁ ଲୋକ ସାବଧାନ ହେଇଯିବା ଦରକାର, କାରଣ ମେ ଶେଷ ବେଳକୁ ପିକ୍ ହେଲା ବେଳକୁ ବହୁତ ଲୋକଙ୍କୁ ହେଲା ପରେ ଯାଇ ପିକ୍ ହବ। ତେଣୁ ଲୋକ ସାବଧାନ ହୁଅନ୍ତୁ ଓ କେୟାରଫୁଲ ରୁହନ୍ତୁ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନାର ଟେଷ୍ଟିଂକୁ, ଟ୍ରାକିଂକୁ, ତା ସହିତ ଭ୍ୟାକ୍ସିନେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସମୟରେ ଡାକ୍ତର କାନୁନଗୋ, ଯେଉଁ ଭ୍ୟାକ୍ସିନ ଲୋକମାନେ ପୂର୍ବରୁ ନେଇସାରିଛନ୍ତି, ଅର୍ଥାତ୍ ବିଗତ ବର୍ଷେ ଦେଢ଼ ବର୍ଷ ତଳେ, ସେଇ ଭ୍ୟାକ୍ସିନର ଇମ୍ୟୁନିଟି କ'ଣ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଭିତରେ ଥିବ କି?
ଏପର୍ଯ୍ୟନ୍ତ ଅଛି, କିଛି ଲୋକଙ୍କର ଅଛି, କେତେକଙ୍କର ଫେଡ୍ କରିଯାଏ, ସେ 6 ମାସ ରହୁଥିଲା। ଏବେ ନୂଆ ଭ୍ୟାକ୍ସିନ ସବୁ ବି ବାହାରିଗଲାଣି, ଅନ୍ୟ କମ୍ପାନୀର ବି ଭ୍ୟାକ୍ସିନ ବାହାରିଲାଣି। ତେଣୁ ଯେଉଁମାନେ ନେଇନାହାନ୍ତି, ସେକେଣ୍ଡ ଡୋଜ ପରେ ଆଉ ବୁଷ୍ଟର ଥାର୍ଡ ନେଇନାହାନ୍ତି, ସେମାନେ ଏବେ ନେଇଯିବା ଉଚିତ। ତ ଭ୍ୟାକ୍ସିନ ନେଇଗଲେ କିଛିଟା ପ୍ରୋଟେକ୍ସନ ହେଇଯିବ। ତେଣୁ ନେଇଯିବାଟା ଭଲ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ଆଲୋକ କାନୁନଗୋ ଥିଲେ ବରିଷ୍ଠ ଚିକିତ୍ସକ ଆମ ସହିତ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ବଢୁଛି, ଆଲାର୍ମିଂ ପିରିୟଡ ଆସୁଛି ଜୁନ୍ ମାସ ପାଇଁ, ଯାହା ଡାକ୍ତର କାନୁନଗୋ କହିଲେ, କାରଣ ବିଗତ 15ରୁ 20 ଦିନ ଭିତରେ ଆମେ ଦେଖିଛେ ସଂକ୍ରମଣ ବୃଦ୍ଧି ପାଇଛି, କମିଛି କେତେବେଳେ ବି, କିନ୍ତୁ ଜୁନ୍ ମାସକୁ ହୁଏତ ଆହୁରି ପିକ୍ ହୋଇପାରେ ଏହି ସଂକ୍ରମଣ।